ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଲୋକଙ୍କ ହାତ ପାହାନ୍ତାରେ ସେବା ପହଞ୍ଚାଇବାକୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍। 9437292000 ହ୍ୱାଟ୍ସଆପ୍ ନମ୍ବରରେ ଆବେଦନ କରିପାରିବେ। ଆବେଦନଠୁ ସାର୍ଟିଫିକେଟ୍ ଏହି ନମ୍ବର ଜରିଆରେ ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ବିଭିନ୍ନ ବିଭାଗର 132ଟି ସେବା ପାଇଁ ଆବେଦନ କରିହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସେବାଗୁଡ଼ିକୁ ସାମିଲ କରାଯିବ। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦିଆଯିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଣେ ବ୍ୟକ୍ତି ଇଂରାଜୀ କିମ୍ବା ଓଡ଼ିଆରେ ଲେଖି ହ୍ୱାଟ୍ସଆପ୍ରେ ସମସ୍ତ ସରକାରୀ ସେବାର ଲାଭ ପାଇପାରିବେ। ଓଡ଼ିଆ ବା ଇଂରାଜୀ ଲେଖି ଜାଣିନଥିବା ଲୋକମାନେ ଭାରତ ସରକାରଙ୍କ ଭାଷିନୀ ପ୍ଲାଟଫର୍ମ ବ୍ୟବହାର କରି ନିଜର କଣ୍ଠସ୍ୱର ମାଧ୍ୟମରେ ଏହି ସେବା ପାଇପାରିବେ।
Centre for Modernising Government Initiative, जो राज्य ସରକାରଙ୍କର ଗୋଟେ ସଂସ୍ଥାନ ଅଛି, ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଅନ୍ତର୍ଗତରେ, ତାଙ୍କ ମାଧ୍ୟମରେ ଏବଂ ମେଟା, ଯିଏକି ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ମିଡ଼ିଆ ପ୍ଲାଟଫର୍ମ ହ୍ୟାଣ୍ଡେଲ କରନ୍ତି, ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଦୁଇଟା ଆପ୍ଲିକେସନ ଯଥା ଆମ ସାଥୀ ଏବଂ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ 2.0ର ଆଜି ଲୋକାର୍ପଣ ହେଇଛି।
ହ୍ୱାଟ୍ସଆପରେ ଥରେ ଯଦି ଆମେ ଆପ୍ଲିକେସନ ପାଇଁ ଆସିବା, ଆପ୍ଲିକେସନ ସବମିଟ କରିକି ହିଁ ଯିବା। ମଝିରେ ଛାଡ଼ିକରି ଆଉ କୋଉଠି ଯିବାର ନାହିଁ। ଛାଡ଼ିକରି ମଝିରେ କୌଣସି ୱେବସାଇଟ କି ଆଉ କୋଉଠି ଫୋନ ପେରେ କି ଆଉ ଗୁଗଲ ପେରେ କୋଉଠି ଯିବାର ନାହିଁ। ଆମେ ଥରେ ହ୍ୱାଟ୍ସଆପ ଆରମ୍ଭ କରିବା, ପୁରା ଆପ୍ଲିକେସନ ସବମିଟ କରିକି ତାପରେ ହିଁ ଆମେ ସେଇଠୁ ଲଗ୍ ଆଉଟ୍ କରିବା। ତ ଏଥିରେ ମୁଁ ଯେମିତି କହିଲି, ଲୋକଙ୍କର ଫିଙ୍ଗର ଟିପ୍ରେ ଏବେ ସରକାର ଆସିଯାଇଛି ଆଉ 24 ଆୱାର ସେମାନେ ସିଟିଜେନ ମାନେ ଆପ୍ଲାଏ କରିପାରିବେ। ଲୋକଙ୍କ ସୁବିଧା ପାଇଁ ସିଟିଜେନ କମନ ସର୍ଭିସ ସେଣ୍ଟର କରାହେଇଛି, ବଟ୍ ସେଇଟା ବି 24 ଆୱାର ରହୁନି। ସାର୍ ଯେମିତି କହିଲେ କି ବହୁତ ଲୋକ ଯୋଉ ଲେଖିବାରେ ସମର୍ଥ ନୁହନ୍ତି, କହି କରି ମଧ୍ୟ ଆପ୍ଲାଏ କରିପାରିବେ। ତ ଭଏସ ମୋଡ ବି ସେଥିରେ ଅଛି। ତ ଆପଣ କହିପାରିବେ ଯେ ମତେ ଇଏ ସର୍ଭିସ ଦରକାର, ମେନୁ ଆସିଲା, ସେଥିରେ କହିପାରିବେ ଆଉ କହି କରି ନିଜର କମାଣ୍ଡ ଆପଣ ଦେଇପାରିବେ।
ଆଜିକାଲି ପ୍ରାୟ ସମସ୍ତେ ହ୍ୱାଟ୍ସଆପ୍ ମେସେଜିଂ ଆପ୍ ବ୍ୟବହାର କରୁଛନ୍ତି। ବ୍ୟକ୍ତିଗତ କଥା ହେଉ ବା ଅଫିସିଆଲ, ପ୍ରାୟ ସମସ୍ତେ ନିତିଦିନ ଏହାକୁ ବ୍ୟବହାର କରିଥାନ୍ତି। ତେଣୁ ମେଟା ଇଣ୍ଡିଆ ସହ ମିଶି ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।